ବୋଲବା। କଣ ଖାଲି ଖାଇ ପକଉଛ କିରେ? ବୋଲୁନ।
ପିଲାମାନେ ସବୁ କୁଆଡ଼େ ଯିବ? ଧଉଳି କୁଆଡ଼େ ଯିବ? ଧଉଳି। ଆରେ ଧଉଳି ଯିବ ଟିକେ ନେ।
କାହିଁକି?
ଦେଖୁଛ, କାହାର ମୂର୍ତ୍ତି ଜାଣିଛ? ବୁଦ୍ଧଦେବ। ଏ କୋଉ ଅବସ୍ଥାରେ ଅଛନ୍ତି? ଶୟନ ଅବସ୍ଥାରେ ଅଛନ୍ତି। ଆଚ୍ଛା, ତାର ପୂର୍ବ ଦିଗରେ ଦେଖିଲେ ଆମେ ଏଠି ବର୍ତ୍ତମାନ ଶୟନ ଅବସ୍ଥାରେ, ତାପରେ ଧ୍ୟାନ ଅବସ୍ଥାରେ ସେପଟେ ଅଛନ୍ତି। ଏଠି କ'ଣ ହେଇଥିଲା ଜାଣିଛ? ଏଠି ହେଉଛି ମଗଧର ସମ୍ରାଟ ଅଶୋକ ଏଇଠିକି ଆସିକିରି ଲଢ଼େଇ କରିଥିଲେ। କାହା ସହିତ? କଳିଙ୍ଗର ବୀରମାନଙ୍କ ସହିତ। କଳିଙ୍ଗ ବୀରମାନେ ନିଜର ଜୀବନ ଦେଇଥିଲେ। ଲକ୍ଷେ ସୈନ୍ୟ ମରିଗଲେ, 1.5 ଲକ୍ଷ ବନ୍ଦୀ ହେଲେ। ସେଠୁ ସେଇ ଯୋଉ ଅଶୋକ, ତାଙ୍କୁ ସିଏ ସମସ୍ତଙ୍କୁ ମାରିଦେବା, ତାଙ୍କୁ କ'ଣ କରାଗଲା ନା ଚଣ୍ଡାଶୋକ ବୋଲି କୁହାହେଉଥିଲା। କିନ୍ତୁ ଏଇଠି ତାଙ୍କର ଧର୍ମ ପରିବର୍ତ୍ତନ ହେଇଥିଲା। ତାଙ୍କର ଯୋଉ ଦେଖିଲେ ଯେ ମୁଁ ଏତେ ଲୋକଙ୍କୁ ମାରିଦେଉଛି, କିନ୍ତୁ କାହାକୁ ଜୀବନ ଦେଇପାରିବି ନାହିଁ। ତେଣୁ ସେଇଥିପାଇଁ ସେ କ'ଣ କଲେ? ବୁଦ୍ଧମାନଙ୍କୁ ଏତେ ସେ ଭଲ ପାଇଲେ, ଯାହାଫଳରେ ସବୁ ଏଇଠି ବୁଦ୍ଧଙ୍କର ସ୍ତୂପ ସ୍ଥାପନ ହେଲା। ବୁଦ୍ଧଙ୍କର ମୂର୍ତ୍ତି ସବୁଆଡ଼େ ସ୍ଥାପନ ହେଇଛି ବର୍ତ୍ତମାନ।
ଦୌଡ଼ିବା।
ମୁଦ୍ରାରେ ଅଛନ୍ତି, ଅର୍ଥାତ୍ ସମସ୍ତ ଲୋକମାନଙ୍କୁ ସେ କଣ କରୁଛନ୍ତି? ଆଶୀର୍ବାଦ କରୁଛନ୍ତି। ସେଥିରେ ଅହିଂସାର ପ୍ରତୀକ। ବୁଦ୍ଧ ଧର୍ମର ମୂଳ ଲକ୍ଷ୍ୟ ହେଲା ଅହିଂସା। ଅନ୍ୟ ପ୍ରତି ହିଂସା ଆଚରଣ କରିବା ନାହିଁ। କଣ କରିବା? ହିଂସା କରିବା ନାହିଁ। ମଣିଷ, ପଶୁ, ପକ୍ଷୀ ଏମାନଙ୍କୁ ଆମେ ହିଂସା କରିବା ନାହିଁ। ସମସ୍ତଙ୍କର କଲ୍ୟାଣ ପାଇଁ ଆମେ କାମ କରିବା। ତାଙ୍କର ତିନିଟା ହେଉଛି ମୂଳ ଲକ୍ଷ୍ୟ ଥିଲା କଣ? ଦୁଃଖମୟ। ଦୁଃଖର କାରଣ ହେଲା କାମନା। କାମନାର ବିନାଶରେ ଦୁଃଖର ବିନାଶ। ଏ ତିନିଟା। ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ଏ ବୁଦ୍ଧ ଧର୍ମ ଗ୍ରହଣ କରିବାକୁ ହେଲେ ଏଇ ତିନିଟାକୁ ଅବଲମ୍ବନ କରିବାକୁ ପଡ଼ିବ ଏବଂ କରିସାରିଲା ପରେ ଆମେ ତାର ନୀତି ଯେଉଁ ତିନିଟା ରହିଲା, ତାକୁ ଆମେ ଜୀବନରେ
ଧୀରେ ଧୀରେ ଯିବା। ଦୌଡ଼ିଲେ।
ଜଣେ ସୈନିକ କଣ କରୁଛି? ବୁଦ୍ଧଦେବଙ୍କର ଧ୍ୟାନସ୍ଥ ଅବସ୍ଥା ଅଛି। ତାଙ୍କ ପଛପଟେ ଜଣେ ବୀର କଣ କରିଛନ୍ତି ନା ତାଙ୍କ ପାଦ ତଳେ ଚାପି ହେଇଗଲା ଭଳିଆ ରହିଛନ୍ତି। କାହିଁକି ନା ଯେତେବେଳେ ଯୁଦ୍ଧକୁ ଆମେ ତ୍ୟାଗ କରିବା, ତାପରେ ଆମେ କଣ କରିବା? ଧ୍ୟାନସ୍ଥ ଅବସ୍ଥାରେ ରହିବା ବା ବୁଦ୍ଧଙ୍କୁ ଧ୍ୟାନ କରିବା। ବୁଦ୍ଧଦେବଙ୍କର ଯୋଉ ଅହିଂସା ନୀତି ଦ୍ୱାରା ସିଏ ଦଳି ଚକଟି ହେଇକିରି, ସୈନ୍ୟଟି ଦଳି ଚକଟି ହେଇକିରି ମୃତ ଅବସ୍ଥାରେ ରହିଛି। ଏଇଟା ହେଉଛି ତାର କଣ ବୌଦ୍ଧ ଧର୍ମ ବା ଯୋଉ ଅହିଂସା ନୀତି ଏଇଟା।
ମାଳ ଦେବାକୁ ଯାଉଛନ୍ତି ଏବଂ ତାଙ୍କ ପାଖରେ କେତେ ଜୀବଜନ୍ତୁ ରହିଛନ୍ତି। ଅର୍ଥାତ୍ ସେ ହେଉଛି ଅହିଂସା ନୀତିକୁ କ'ଣ କରୁଥିଲେ ନା ପାଳନ କରୁଥିଲେ, ଅର୍ଥାତ୍ ଜୀବମାନଙ୍କ ପ୍ରତି ତାଙ୍କର ଅହିଂସା ଭାବ ଥିଲା।